ଖାକିରେ ଲାଗିଲା କଳଙ୍କ। ଦୁଷ୍କର୍ମ ଅଭିଯୋଗରେ ଜେଲ ଗଲେ ପୋଲିସ ଡ୍ରାଇଭର। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସରେ କାର୍ଯ୍ୟରତ ପିଏମଟି ଡ୍ରାଇଭର ରଞ୍ଜିତ ପ୍ରଧାନ। ଗତକାଲି ରଞ୍ଜିତ ବିରୋଧରେ ସୁବଳୟା ଥାନାରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଏନେଇ କାର୍ଯ୍ୟରତ ଡ୍ରାଇଭର ରଞ୍ଜିତ ପ୍ରଧାନ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସୁବଳୟା ଥାନାରେ ମାମଲା ଦାୟର ପରେ ସୁବଳୟା ପୋଲିସ ରଞ୍ଜିତଙ୍କୁ ସୁବର୍ଣ୍ଣପୁର ଉଠାଇ ଆଣିଛି। ପୂର୍ବରୁ ପୋଲିସ ଡ୍ରାଇଭର ନବରଙ୍ଗପୁରରେ ଚାକିରି କରୁଥିବା ସମୟରେ ସେଠାକାର ଜଣେ ଯୁବତୀ ରଞ୍ଜିତଙ୍କ ନାଁରେ ଅଭିଯୋଗ କରିଥିଲେ। ସେତେବେଳେ ପୋଲିସ ଘଟଣାକୁ ରଫାଦଫା କରିଦେବା ସହ ରଞ୍ଜିତଙ୍କୁ ମାଲକାନଗିରି ବଦଳି କରିଦେଇଥିଲେ। ଏବେ କିଛି ମାସ ତଳେ ରଞ୍ଜିତ ପ୍ରଧାନଙ୍କ ସୁବର୍ଣ୍ଣପୁର ଜିଲ୍ଲାକୁ ବଦଳି ହୋଇଥିଲା। ଏବେ ପୁଣି ସୁବଳୟା ଥାନା ଅଞ୍ଚଳର ଜଣେ ଯୁବତୀ ରଞ୍ଜିତଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ରଞ୍ଜିତଙ୍କୁ ଗିରଫ କରିଛି। ପୁଣି ଲାଗିଛି ଖାକିରେ ଦାଗ। ଦୁଷ୍କର୍ମ ଅଭିଯୋଗରେ ଜେଲ ଯାଇଛନ୍ତି ପୋଲିସ ଡ୍ରାଇଭର। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ନିରଞ୍ଜନ। ନିରଞ୍ଜନ, ଯାହା ସୂଚନା ରହିଛି, ଜଣେ ପୋଲିସ ଡ୍ରାଇଭର ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ତାଙ୍କ ଉପରେ ଦୁଷ୍କର୍ମର ଅଭିଯୋଗ ଆସୁଛି, ପୁରା ଘଟଣାକ୍ରମଟି କଣ ରହିଛି?
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ସଙ୍ଗୀନ ଅଭିଯୋଗ ଆସିଛି। ଜଟେସିଙ୍ଗା ଗାଁର ଜଣେ ଯୁବତୀ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପ୍ରତି ଦୁଷ୍କର୍ମ ହୋଇଛି ବୋଲି, ଆଉ ସେଇଟା ବି କରିଛନ୍ତି ଜଣେ ପୋଲିସ। ତାପରେ ପୋଲିସ ତତ୍ପର ହେଇ ସେ ପୋଲିସ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ ଜେଲକୁ ପଠାଇଛି, ଆଉ ଯୁବତୀଙ୍କୁ ବି ଡାକ୍ତରୀ ପରୀକ୍ଷା କରି ରଖିଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ ଡ୍ରାଇଭରଙ୍କୁ ସୁବଳୟା ପୋଲିସ ଗିରଫ କରି ଜେଲକୁ ପଠେଇଛି।
ତେବେ ନିରଞ୍ଜନ, ଏଇ ଘଟଣା ପ୍ରଥମେ ନୁହେଁ, ପୂର୍ବରୁ ମଧ୍ୟ ରଞ୍ଜିତଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ଯାହାକୁ ଭିତ୍ତି କରି ଗୁରୁତର ସହ ପୋଲିସ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ଆଉ ପରବର୍ତ୍ତୀ ପଦକ୍ଷେପ ପୋଲିସର କଣ ରହିବ?
ନିଶ୍ଚିତ ଭାବରେ ଆମେ କହିବା, ପୂର୍ବରୁ ବି ତାଙ୍କ ନାଁରେ ଏଭଳିଆ ଅଭିଯୋଗ ଆସିଛି, ଆଉ ତାଙ୍କର ସେ ଅଭିଯୋଗ ପାଇଁ ତାଙ୍କୁ ମାଲକାନଗିରିକୁ ବଦଳି ବି କରାଯାଇଥିଲା। ଆଉ ଗୋଟେ ଜିନିଷ ଆମେ କହି ରଖିପାରିବା, ଏ ରଞ୍ଜିତ ହଉଛନ୍ତି ସୁବର୍ଣ୍ଣପୁରର ମୂଳ ବାସିନ୍ଦା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସାହାଜପାଲି ବୋଲି ଯୋଉ ଗୋଟେ ଗାଁ ଅଛି, ସେଇ ଗାଁର ଯୁବକ। ସେ ପୋଲିସରେ ଡ୍ରାଇଭର ଭାବରେ ନିଯୁକ୍ତି ପାଇଥିଲେ। ଡ୍ରାଇଭର ନିଯୁକ୍ତି ପାଇଲା ପରେ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ତାପରେ ସେଇଠୁ ତାଙ୍କୁ ସୋନପୁରକୁ ବଦଳି କରାହେଇଥିଲା, ଆଉ ବଦଳି କରାଯିବା ପରେ ସୋନପୁରରେ ମଧ୍ୟ ଏଭଳି କାଣ୍ଡ ସେ ଘଟାଇଥିବା ଯାହା ଆମ ପାଖରେ ଅଭିଯୋଗ।
ତେବେ ନିରଞ୍ଜନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ରକ୍ଷକ ହେଇ ଭକ୍ଷକ ହେବ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ, ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଏ ଜିନିଷ ଆପଣ କହିବା ଠିକ ରହିଛି, କାହିଁକି ନା ବର୍ତ୍ତମାନ ଏବେ 2 ଦିନ ତଳେ ଜଣେ ପୋଲିସ ଅଧିକାରୀ ଆକ୍ସିଡେଣ୍ଟ ଘଟାଇକି ତିନି ତିନି ଜଣଙ୍କ ପ୍ରାଣହାନି ଘଟିଥିଲା। ଏବେ ପୁଣି ସେ ପୋଲିସ ଅଧିକାରୀଙ୍କ ଉପରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ରକ୍ଷକ ହୋଇ ଯଦି ଭକ୍ଷକ ସାଜିବେ, ଏମାନେ ଅନ୍ୟମାନଙ୍କୁ ଆଉ କଣ ନ୍ୟାୟ ଦେବେ?
ତେବେ ଏଇ ଘଟଣାକୁ ନେଇ ସେଠାକାର ଲୋକଙ୍କର କଣ ପ୍ରତିକ୍ରିୟା ମିଳୁଛି?
ଲୋକଙ୍କର ପ୍ରତିକ୍ରିୟା ରହୁଛି, ଏ ପୋଲିସ ଅଧିକାରୀ ଉପରେ ତାମାନେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଲୋକେ ଯାହା ଅଭିଯୋଗ କରୁଛନ୍ତି। ଆଉ ସେ ଅଞ୍ଚଳରେ ମଧ୍ୟ କହୁଛନ୍ତି ଯେ ପୋଲିସ ଅଧିକାରୀ ହୋଇ ଯଦି ଏମିତିଆ କାର୍ଯ୍ୟ କରିବେ ତ ସାଧାରଣ ଲୋକଙ୍କୁ ଏମାନେ ନ୍ୟାୟ କଣ ଦେବେ? ସେଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପୋଲିସ କହିଛନ୍ତି। ଆଉ ଆମେ ଏବେ ଯାହା ଦେଖିବାକୁ ପାଉଛୁ, ପୋଲିସ ବି ତତ୍ପର ଅଛି, କାହିଁକି ନା ଗତକାଲି ତାଙ୍କୁ ଆରେଷ୍ଟ କରି ଆଜି ତାଙ୍କୁ ଜେଲକୁ ପଠେଇ ଦେଇଛି। ଏଥିରୁ ଜଣା ପଡୁଛି।
ନିହାତି ଭାବରେ ନିରଞ୍ଜନ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଦଣ୍ଡବିଧାନ ନିହାତି ଜରୁରୀ, ନହେଲେ ଲୋକଙ୍କର ଖାକି ଉପରେ ଭରସା ଉଠିଯିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।